ଅଞ୍ଚଳରେ ଧୁମଧାମରେ ପାଳିତ ହେଲା ଗଣେଶ ପୂଜା। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଳିତ ହେଲା ଗଜାନନ ଗଣେଶଙ୍କର ବାର୍ଷିକ ଉତ୍ସବ। ଖବର ଅନୁଯାୟୀ ସମସ୍ତ ସରକାରୀ, ବେସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କରେ ଗଣେଶ ପୂଜା ପାଳନ କରାଯାଇଛି। ସାଧାରଣତଃ ବୈପାରିଗୁଡ଼ା ସ୍ଥିତ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଡର୍ଣ୍ଣ ଇଂରାଜୀ ବିଦ୍ୟାଳୟ, ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟ, ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟ, ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ବିଦ୍ୟାଳୟ, ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟରେ ବାବା ଗଜାନନଙ୍କ ପୂଜା ରୀତିନୀତି ଅନୁଯାୟୀ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ସେହିଭଳି ବୈପାରିଗୁଡ଼ା ସ୍ଥିତ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବୈପାରିଗୁଡ଼ା ଥାନା ଗୌଡ଼ସାହି ପୂଜା କମିଟି, ମହାବୀର ଗ୍ରୁପ, ହନୁମାନ ନଗର କାଠମିଲସାହି ପୂଜା କମିଟିଠାରେ ବହୁ ଆଡ଼ମ୍ବରରେ ଶିକ୍ଷାଦାତା ଗଣପତିଙ୍କ ପୂଜା ପାଳିତ କରାଯାଇଛି। ଅନ୍ୟପଟେ ବିଭିନ୍ନ କ୍ଲବମାନଙ୍କରେ ଗଣେଶ ପୂଜାକୁ ଅନେକ ପ୍ରକାରର ଜାକଜକମରେ ପାଳନ କରାଯାଇଛି। ମାଇକ୍ ସାଉଣ୍ଡରେ ଚଳଚଞ୍ଚଳ ହୋଇଉଠିଛି ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।